ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ଅଧାରୁ ଅଟକିଲା ଜବରଦଖଲ ଉଚ୍ଛେଦ। ଶାସକ ଦଳ ଚାପରେ ବନ୍ଦ ରହିଲା ଜବରଦଖଲ ଉଚ୍ଛେଦ। ଗାଁରେ ଉତ୍ତେଜନା ଜାରି। ଜଳେଶ୍ୱରପୁର ପଞ୍ଚାୟତରେ ଯୁବ ସମାଜସେବୀ ରମାକାନ୍ତ ଭୋଳ ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ଏଥିନେଇ ପ୍ଲଟ ନମ୍ବର 595 ଖାତା 340ରେ 1 ଏକର 25 ଡିସିମିଲ ସ୍ଥାନରେ ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ରାଜସ୍ୱ ଅଧିକାରୀ, ସରକାରୀ ଅମିନ ଜଳେଶ୍ୱରପୁର ଗାଁରେ ପହଞ୍ଚି ମାପ ଆରମ୍ଭ କରିଥିଲେ। ମାପରେ କିଛି ଲୋକଙ୍କର ବାସସ୍ଥାନ ଆସିଯିବାରୁ ପ୍ରଶାସନିକ ଅଧିକାରୀମାନେ ସମୟ ଅଭାବର ଆଳ ଦେଖାଇ ମାପ କାର୍ଯ୍ୟକୁ ଅଧାରୁ ବନ୍ଦ କରିଦେଇଥିଲେ। ହେଲେ ଜବରଦଖଲ ଉଚ୍ଛେଦ ତ ହୋଇପାରିଲା ନାହିଁ, ଅଧାରୁ ଅଟକି ରହିଲା ଜବରଦଖଲ ଉଚ୍ଛେଦ। ପ୍ରଶାସନିକ ଅଧିକାରୀମାନେ ଅଧାରୁ ମାପ ବନ୍ଦ କରିବା ସହ ଅନ୍ୟ ଏକ ଦିନ ମାପ ହେବ ଘୋଷଣା କରିବାରୁ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏଥିନେଇ ଆବେଦନକାରୀ ରମାକାନ୍ତ ଭୋଳ ପ୍ରଶାସନିକ ଅଧିକାରୀଙ୍କ ପାତର ଅନ୍ତର କାର୍ଯ୍ୟ ପାଇଁ ପ୍ରଶାସନ ଉପରେ ବର୍ଷିଥିଲେ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।